ସାରା ବିଶ୍ୱରେ ରଣବୀର ସିଂଙ୍କ ଧୁରନ୍ଧର-୨ ନୂଆ ରେକର୍ଡ ସ୍ଥାପନ କରୁଛି। ଭାରତ ସମେତ ସମଗ୍ର ବିଶ୍ୱର ବକ୍ସ ଅଫିସରେ ଦେଖିବାକୁ ମିଳିଛି ଏହାର ଜଲବା। ଏହି କ୍ରମରେ ଧୁରନ୍ଧର-୨ ଏବେ ୟୁକେ ଅର୍ଥାତ୍ ୟୁନାଇଟେଡ୍ କିଙ୍ଗଡମରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି। ଏଠାରେ ସିନେମା ପାଖାପାଖି 4 ମିଲିୟନ ୟୁରୋ କାରବାର କରିସାରିଛି, ଯାହା ଶାହରୁଖ ଖାନଙ୍କ ପଠାନ କଲେକ୍ସନକୁ ପାର କରିଯାଇଛି। ବର୍ତ୍ତମାନ ମଧ୍ୟ ୟୁକେରେ ସିନେମା ହଲରେ ଧୁରନ୍ଧର-୨ର କ୍ରେଜ୍ ଜାରି ରହିଛି। ୟୁକେରେ ବର୍ତ୍ତମାନ ଧୁରନ୍ଧର-୨ର ସବୁଠାରୁ ବଡ଼ ସିନେମା ଭାବେ ବକ୍ସ ଅଫିସରେ ରାଜ କରୁଛି। ଏହି ରେକର୍ଡ ବହୁତ ଖାସ୍ ଅଟେ, କାରଣ ବିଗତ 20 ବର୍ଷ ଧରି ଏଠାରେ ତିନିଟି ସୁପରଷ୍ଟାର ଖାନଙ୍କର ଗଡ଼ ଭାବେ ଅପରାଜେୟ ରହିଥିଲା। ହେଲେ ବର୍ତ୍ତମାନ ଏହାକୁ ରଣବୀର ସିଂ ନିଜ ଅକ୍ତିଆରକୁ ଆଣିସାରିଛନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏହି ସିନେମା ଅନେକ ରେକର୍ଡ ହାସଲ କରିଛି। ହିନ୍ଦୀ ସିନେମାରେ ହଜାର କୋଟି ବ୍ୟବସାୟର କ୍ଲବ ଆରମ୍ଭ କରିଥିବା ଅଭିନେତା ହେଲେ ରଣବୀର। ଆଲ୍ଲୁ ଅର୍ଜୁନଙ୍କୁ, ପୁଷ୍ପାଙ୍କୁ ପଛରେ ପକାଇଥିଲେ। ଏହାପରେ ମଧ୍ୟ ସେ ଦୁଇ ଡଜନରୁ ଅଧିକା ରେକର୍ଡକୁ ଭାଙ୍ଗି ସାରିଲେଣି। ତେବେ ରଣବୀର ଏବେ ବିଶ୍ୱର ବଡ଼ ବଡ଼ ଦେଶରେ ବକ୍ସ ଅଫିସରେ ରାଜ କରୁଥିବା ଦେଖିବାକୁ ମିଳୁଛି। ଉତ୍ତର ଆମେରିକା ଠାରୁ ନେଇ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ, ଏପରିକି ଗଲ୍ଫ ଦେଶରେ ବ୍ୟାନ୍ ହେବା ସତ୍ତ୍ୱେ ଜର୍ମାନୀରେ ଏହି ସିନେମା ଭଲ ପ୍ରଦର୍ଶନ କରିଛି। ଭାରତ ସମେତ ସମଗ୍ର ବିଶ୍ୱ କୋଣ ଅନୁକୋଣରେ ଏବେ ଧୁରନ୍ଧର ରାଜ ଦେଖିବାକୁ ମିଳିଛି। ଏହି ସିନେମାର ସଫଳତା ବର୍ତ୍ତମାନ ହିନ୍ଦୀ ଫିଲ୍ମର ପରିସୀମାକୁ ଯଥେଷ୍ଟ ଆଗକୁ ବଢ଼ାଇବାରେ ସଫଳ ହୋଇଛି। ତେବେ ଗତ ସପ୍ତାହରେ ଆସିଥିବା ରିପୋର୍ଟ ଅନୁସାରେ ଧୁରନ୍ଧର ବକ୍ସ ଅଫିସରେ ଭଲ ପ୍ରଦର୍ଶନ ଜାରି ରଖିଛି ବୋଲି ଖବର ଆସିଥିଲା। ବିଶେଷ କରି ୟୁନାଇଟେଡ୍ କିଙ୍ଗଡମରେ ଶେଷ ଛଅଟି ବ୍ଲକବଷ୍ଟର ସିନେମା ଗୁଡ଼ିକରେ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛି। ଏହି ସିନେମାର ସଫଳତାରୁ ଏହା ସ୍ପଷ୍ଟ ଯେ ରଣବୀର ଆଗାମୀ ପିଢ଼ିର ନେତୃତ୍ୱ ନେବା ସହିତ ଏପରି ଏକ ସ୍ଥାନ ତିଆରି କରିବାରେ ସଫଳ ହେଉଛନ୍ତି, ଯେଉଁଠାରେ କେହି ପହଞ୍ଚି ପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ବିରଜ ନ୍ୟୁଜ୍।